ଶୋଭା ରାଶିରେ ଆଚ୍ଛାଦିତ ବନ୍ଦିଆ ଡୁଙ୍ଗରି। ଏ ବନ୍ଦିଆ ଡୁଙ୍ଗରି ଏ ଆଖପାଖ କେବଳ ବଲାଙ୍ଗୀର ଜିଲ୍ଲା ନୁହଁ, ସଂଲଗ୍ନିତ ହେଇକରି ଅଛି ନୂଆପଡ଼ା ଜିଲ୍ଲା ବି। ଅତି କମ୍ରେ 15ରୁ 17ଟା ଗାଁର ଲୋକେ ଏ ବନ୍ଦିଆ ଡୁଙ୍ଗରି ଉପରେ ନିର୍ଭରଶୀଳ। ଆଜି ବନ୍ଦିଆ ଡୁଙ୍ଗରି ହତଶ୍ରୀ ହେବାକୁ ଯାଉଛି। କ୍ରସରର ମାଡ଼ରେ ବର୍ତ୍ତମାନର ବନ୍ଦିଆ ଡୁଙ୍ଗରି ଚ୍ୟାପ୍ଟା। କେମିତି କ'ଣ ଘଟିଛି ଏ ବାବଦରେ ଆମେ ଲୋକଙ୍କ ଠାରୁ ପଚାରି ବୁଝିବା। ନମସ୍କାର ଦର୍ଶକ, ଆପଣମାନେ ଦେଖୁଛନ୍ତି ଲୋକଙ୍କ ଆବାଜର ପ୍ରତିଧ୍ୱନି ଭାରତ ବିକାଶ।
ଧାନୀ ବର୍ଲାବାହାଲି, ଥାନା ବଙ୍ଗୋମୁଣ୍ଡା, ବ୍ଲକ ବଙ୍ଗୋମୁଣ୍ଡା, ତହସିଲ ବଙ୍ଗୋମୁଣ୍ଡା। ତାପରେ ମୋର ଇନ ନେଇକେନୁ ଯେନ୍ ମଶାନ ଘାଟ ଅଛେ, ମଶାନ ଘାଟ ମୋର ବର୍ବାଦ ହେଇଗଲା ନା ଇ କୁଆଁରୀ ଆନିକରି।
କୁଆରୀ କିଏ ଆଣିଛି?
କୁଆଁରୀ ଛୋଟୁ।
କାହିଁନା ତାର ନା ପୁରା?
ଛୋଟୁ ଜେନ୍ ଅଗ୍ରୱାଲ। ମୁଇଁ ଜାନିଛେ କାଁ ରିତେଶ ବୋଲି କରି।
ରିତେଶ ଅଗ୍ରୱାଲ।
ହଁ, ରିତେଶ ଅଗ୍ରୱାଲ।
ଆଚ୍ଛା, ଆର୍ କାଣା କାଣା ଅସୁବିଧା ହେଇଛି?
ଅସୁବିଧା ବେଲେ ଆମକେ ମଶାନ ଘାଟରେ ବହୁତ ଅସୁବିଧା ହେଇଯାଇଛେ, ଜାଣିଲ। ଗାଢ଼ା କରିଦେଇଛେ, ରାସ୍ତା ନେଇ, ତାପରେ ସେନେ ମାଟି ପାଟି ଦେଲା ନା, ଜାଣିଲ।
ମୁଇଁ ଶ୍ରୀ ଲୋକନାଥ ବାରିକ, ଗ୍ରାମ ସନ୍ଧିବାହାଲି, ପଞ୍ଚାୟତ ବାହାଦି, ଥାନା ଖଡ଼ିଆଲ, ଜିଲ୍ଲା ନୂଆପଡ଼ା ବାସିନ୍ଦା ଅଟେ। ମୋର ଘର ଏଠୁ ପ୍ରାୟ 1 କିଲୋମିଟର ପାଖାପାଖି ଅଛି। ଆଉ ଏଇଟା ହେଉଛି ଗୋଟେ ମଶାନ ପଦାର ଗୋଟେ ସ୍ଥାନ। ଆଉ ଏଇଟା ଦୀର୍ଘ ଦିନରୁ ଏପରି ଅବସ୍ଥାରେ ଥିଲା। ବର୍ତ୍ତମାନ ଏଠି ଯେ କ୍ରସର ଚାଲିଛି, ପ୍ରାୟ ଆପଣମାନେ ଭାଇ ଚିନ୍ତା କରିବେନି ଯେ ଆମ ଗାଁର ଜଣେ ବର୍ତ୍ତମାନ ଗୋଟେ ଗୃହ କରିଛି ସେ ପ୍ରାୟ 15-20 ଲକ୍ଷ ଖର୍ଚ୍ଚ କରି କରି। ବାକି ଆପଣ ଏବେ ବି ଯଦି ଇନକ୍ୱାରି କରିବେ, ଦେଖିବେ ସେ ଘରଟା ଫାଟି ଯାଇଛି, ପ୍ରାୟ ଘର ଫାଟି ଯାଇଛି। ଆଉ ଏଠି ପ୍ରାୟ ଦେଖିବାକୁ ମିଳେ ଦୁଇ ତିନିଟା ଗାଈ ବି ମରିଗଲା ନା। ଇତିମଧ୍ୟରେ ମୁଁ ଏଇନା ସବୁବେଳେ ଆଣାଜାଣା କରେ।
କ୍ରସର ଠାରୁ ଗାଁର ଦୂରତା କେତେ?
1 କିଲୋମିଟର ଭିତରେ ଅଛି, Half kilometre, half kilometre distance between half kilometre.
ଆଚ୍ଛା, ହଁ, ତାପରେ କାଣା କାଣା କ୍ଷୟକ୍ଷତି?
ତ ଆମେ ଯେତେବେଳେ ଆଉଛୁ ଏଇନା, ତ ପ୍ରାୟ ଗାଡ଼ି ଗୁଡ଼ାକ ସବୁବେଳେ ଚାଲୁଛି ଆଜ୍ଞା, ମୋଟର ସାଇକେଲରେ ଆଉଛୁ। ମୁଇଁ ତ ଦୁଇ ତିନି ଥର, 60 ବର୍ଷ ହେଇଗଲା ନା, ପ୍ରାୟ ସ୍ଲିପ୍ ବି ହେଇଯାଉଛି ଗାଡ଼ି, ପଡ଼ିଯାଉଛୁ, ବାଟେ ପଡ଼ିଯାଉଛୁ, କେତେବେଳେ କାଣା ହେଉଛି। ଆଉ ସବୁବେଳେ ମୋଟର ଗାଡ଼ି ତାଙ୍କର ଚାଲିଛି, ସେ ମାଲ ଗୁଡ଼ାକ ନେଉଛନ୍ତି, ବେଶୀ କ୍ଷୟକ୍ଷତି ହେଉଛି। ଆଉ ଇଏ ଯେନ୍ ନ୍ୟାସନାଲ୍ ପ୍ରପର୍ଟି, ଏଇଟା ହେଉଛି ଜଙ୍ଗଲ, ଏଇଟା ଭାରତ ସରକାରଙ୍କର ଗୋଟେ ଏଇଟା ନ୍ୟାସନାଲ୍ ପ୍ରପର୍ଟି। ଏଟାକୁ ଯେ ଯେନ୍ ଆବାଦୀ କରି ଯେ କରୁଛନ୍ତି, ସେଟା ଭଲ ହେଉନି।
ନିବାସୀ ବର୍ଲାବାହାଲି, ଥାନା ବଙ୍ଗୋମୁଣ୍ଡା, ତହସିଲ ବଙ୍ଗୋମୁଣ୍ଡା, ଜିଲ୍ଲା ବଲାଙ୍ଗୀର, ୱାର୍ଡ଼ ନମ୍ବର 8। ଇଏ ଛୋଟୁ କ୍ରସର ଯେନ୍ଟା ଚାଲିଛେ ଗାଁରେ, ଏତେ ଅପବ୍ୟବହାର ଚାଲିଛେ ଆଜ୍ଞା। କେନାଲ ସାମ୍ନାରେ ଅଛି, ଗାଈ ଗୋରୁ ମରିଯାଉଛେ। କହି କହି ତହସିଲଦାର, BDO, collector, RI office, forest office ସମସ୍ତଙ୍କୁ ଆମେ ଦରକାର ଦେଇଛୁ ଆଜ୍ଞା, ପୁଲିସ ଅଫିସ, ତେବେ ବି ମାନୁନି। ବିନା ବଳାତ୍କାରରେ ଏଇଟା କ୍ୱାରି ଚଲୁଛି।
ଆପଣ କେନ୍ ପଦରେ ଅଛନ୍ତି?
ମୁଇଁ ବନ୍ଦ କରିବା ପଦରେ ଅଛି ଆଜ୍ଞା।
ନାଇଁ, ଆପଣ ବର୍ତ୍ତମାନ ୱାର୍ଡ଼ ମେମ୍ବର।
ୱାର୍ଡ଼ ମେମ୍ବର Ward member.
ବର୍ଲାବାହାଲିର?
ବର୍ଲାବାହାଲି ward member ଅଛି।
ଆଚ୍ଛା।
ମୋର୍ ନାଁ ଫାଲ୍ଗୁନି ଜାନି, ମୁଇଁ ବଲଧା ଜିପିର ଏକ୍ସ ସରପଞ୍ଚ। ମୋର୍ ଗାଁ ବଲଧା, ଭାୟା ବଙ୍ଗୋମୁଣ୍ଡା। ଆଜି ଯେନ୍ ଛୋଟୁ ବୋଲି ଏ କ୍ରସରଟେ ଚଲଉଛେ ଆର୍ ଆମର୍ ଯେନ୍ ଏ ସ୍ମୃତିକେ ବୁଡ଼େଇ ଦେବାର୍ କରୁଛେ। ପାଖେ ଅଛେ 30 ମିଟର ନେ କେନାଲ, ତା ପଛେ ଗାଁ ଅଛି ଆମର 300 ମିଟର ନେ। ଇ ଜିନିଷ୍ ମାନେ ତାର କେନାଲ ଉପରେ ଭାରି ଯାନ ମାନେ ଚଲଉଛେ। ଆମେ ଇ ପ୍ରତି RI, ତହସିଲଦାର, ତା ଅଛି ସବ୍ କଲେକ୍ଟର, କଲେକ୍ଟର, ତା ଅଛି ଆମର ପାଣ୍ଡିଆନକେ ବି ଦିଶାନୁ ନା। ଏ ସବ୍ କଲେକ୍ଟରକେ ତ ତିନି ଥର, ଏ କଲେକ୍ଟରକେ ଦୁଇ ଥର, ଏମିତି ବି କେନ୍ ଆମର କିଛି ଶୁଣବାର୍ ନେଇ। ହେଥିର୍ଲାଗି ଏଥି ପ୍ରତି ଆମେ ଆପଣଙ୍କର ଜରିଆରେ ସରକାରକେ ଜଣେଇ ଦେବାକେ ଚାହୁଁଛୁ ଯେ ତାର ଯଦି କିଛି ଆମକେ ଏ ବ୍ୟବସ୍ଥା ନେଇ କରୁନ୍ ବେଲେ ଭାରି ଆମକେ ଅସୁବିଧା ହେବା। ଇ କେନାଲ ରାସ୍ତା ନେ ଆମର କିଛି ନେଲେ 200-250 ଗାଁ ଏ ପାଏନ୍ ଲାଗି ଆମେ 4-5 ବର୍ଷ ହେଲା ଏ ପାଣିରୁ ଚାଷବାସରୁ ଅସୁବିଧା ନାଇଁ ହେବାର୍। ଯଦି କିଛି ପଦକ୍ଷେପ ମିଡ଼ିଆ ଥ୍ରୋରୁ ଆମେ କହୁଛୁ, କିଛି ପଦକ୍ଷେପ ନେଇ ବେଲେ ଆସନ୍ତା ଦିନେ ଆମେ ରାସ୍ତା ରୋକ କରବାର୍ ଲାଗି ବାଧ୍ୟ ହେମୁ।
ମୁଇଁ ବଲଧା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ମୁଇଁ ଆଜି ବହୁତ ଦୁଃଖର କଥା ଆଜ୍ଞା।
ଆପଣଙ୍କ ନାଁ କ'ଣ?
ମୋର୍ ନାଁ ସଦାନନ୍ଦ ତାଣ୍ଡି। ମୋର୍ ବର୍ଲାବାହାଲିରେ ପଥର କ୍ୱାରି ହେଇଛେ, ସେଟା ଅନିୟମ। ଆମେ ବାରମ୍ବାର ସବ୍ କଲେକ୍ଟର ମହୋଦୟ, ଗ୍ରିଭେନ୍ସରେ କଲେକ୍ଟର ମହୋଦୟ, ତହସିଲଦାର ମହୋଦୟ, ଥାନା ଦ୍ୱାରସ୍ଥ ହେଲେ ବି କିଛି ସୁଫଳ ମିଳୁନାହିଁ। ଯେହେତୁ ଆମେ 5ଟା ଗାଁ ଆମର ଏଇ ପାଖରୁ ପାଣି ପାଉଛୁ କେନାଲ, ଯେହେତୁ କେନାଲକେ ଲାଗିକରି କ୍ରସର ଅଛି ଆଜ୍ଞା।
ପ୍ରଦୂଷିତ ହେବାର ବହୁତ ସମ୍ଭାବନା
ନାଇଁ ନା, କେନାଲ ଫାଟି ଯାଉଛି। ଯଦି କେନାଲରୁ ପାଣି ଲିକେଜ ହେଲା ବେଲେ ଆମେ 5ଟା 7ଟା ଗାଁର ଲୋକ ପାଣି ନେଇ ପାଇପାରୁ, ବୁଝିଲେ କି? ସେଥିପାଇଁ ବାରମ୍ବାର ଆମେ ପ୍ରଶାସନକେ ଅଭିଯୋଗ କରୁଛୁ ଯେ କି ସାର୍, ଏଇଟା ଖଦାନ ବନ୍ଦ କରିଦିଅନ୍, ପଥର କ୍ୟାରି ବନ୍ଦ କରନ୍। ଯଦି ନେଇ ଶୁଣୁଛନ୍ ସାର୍, ଆମେ ରାସ୍ତା ରୋକ ଆଗକେ କର୍ମା, ବହୁତ ଏଥିପାଇଁ ଆନ୍ଦୋଳନ କର୍ମୁ ସାର୍। ଆମର ଯେହେତୁ ଆମେ 5ଟା 7ଟା ଗାଁର ଚାଷୀ ଲୋକ ନିର୍ଭର ହେଉଛୁ ପାଣି ପାଇଁ, ସେଥିପାଇଁ ଆମେ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, କଲେକ୍ଟର, ମାନନୀୟ କଲେକ୍ଟର ମହୋଦୟକୁ ଅନୁରୋଧ କରୁଛୁ, ତହସିଲଦାର ମହୋଦୟକୁ ଅନୁରୋଧ କରୁଛୁ, ଆମର ପଥର କ୍ୟାରି ବନ୍ଦ କରାଯାଉ, ନହେଲେ ଆଗକୁ ବହୁତ ଗଣଧାରଣା ହେବ ସାର୍।
ପ୍ରକୃତିକୁ ଯେତେବେଳେ କୁଠାରାଘାତ କରାଯାଏ, ସେତେବେଳେ ସେ ଅଞ୍ଚଳ ଅଭିଶପ୍ତ ହୋଇଉଠେ। ଠିକ୍ ଏମିତି ଘଟିଛି ବନ୍ଦିଆ ଡୁଙ୍ଗରିର ଘଟଣା। ବନ୍ଦିଆ ଡୁଙ୍ଗରିର ସଂଲଗ୍ନିତ ଗାଁ ହେଲା ବର୍ଲାବାହାଲି, ପଛପଟେ ସନ୍ଧିବାହାଲି। ସନ୍ଧିବାହାଲି ନୂଆପଡ଼ାରେ, ବର୍ଲାବାହାଲି ବଲଧା ପଞ୍ଚାୟତର ବଙ୍ଗୋମୁଣ୍ଡା ବ୍ଲକରେ ସ୍ଥାନିତ। ଏ ଡୁଙ୍ଗରିରୁ 300 ମିଟର ଡିଷ୍ଟାନ୍ସ, ଦୂରତା ହେଉଛି 300 ମିଟର। ଗାଁରେ ଅନେକ ଘର ଅଛି। ଯେତେବେଳେ ବ୍ଲାଷ୍ଟିଂ ଷ୍ଟାର୍ଟ ହେଲା, ଗାଁର ବହୁତ ସାରା ଘର ଫ୍ରାକ୍ସନ୍ ହେଇସାରିଛି। ଲୋକଙ୍କ ଅଭିଯୋଗ ହେଲା ଯେ ବହୁତ ସାରା ଘର ଫ୍ରାକ୍ସନ୍ ହେଇସାରିଛି। ଏଠି କେନାଲ ପାଣି ଯାଉଛି। ଆମର ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସରପଞ୍ଚ ପ୍ରତିନିଧି, ଏମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମତାମତ ଦେଇଛନ୍ତି ଯେ ଏ ପାଣି 5-7ଟା ଗାଁ ଲୋକେ ବ୍ୟବହାର କରନ୍ତି କେନାଲ ପାଣି। ଏ କେନାଲ ପାଣିରେ ସବୁ ଡଷ୍ଟ ଆସି ପଡ଼ିବ, କାରଣ ଆମର କ୍ରସରର ଯେଉଁ 12 ପ୍ରକାରର ଗାଇଡ଼ଲାଇନ୍ସ ଅଛି, ଗୋଟିଏ ଗାଇଡ଼ଲାଇନ୍ସର ବି ପ୍ରତିପାଳନ କରାଯାଇ ନାହିଁ ଏଠି। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ସାର୍ଟିଫିକେଟ୍ ଥିବ କି ନଥିବ କି କାଗଜ କଲମରେ ଥିବ, ପ୍ରଶ୍ନବାଚୀ। ଅନ୍ତତଃ ପ୍ରଶାସନ, ତହସିଲ କାର୍ଯ୍ୟାଳୟ, ଜିଲ୍ଲାପାଳ ଏଇଟା ନିଶ୍ଚିତ ଭାବରେ ନିରୀକ୍ଷଣ କରିବାର ଆବଶ୍ୟକତା ଅଛି ଯେ କୌଣସି କ୍ୱାରି ହଟେଇବା ପୂର୍ବରୁ ଗାଁର ଦୂରତା କେତେ, କେମିତି ସୁରକ୍ଷା ଦିଆଯିବା ଦରକାର। ଏଠି ବହୁତ ଗାଈ ଗୋରୁ ମରିସାରିଛନ୍ତି। ଏମିତି ଏମିତି ଖାଲ ତିଆରି ହେଇଛି, ଗడ్ଢା କରାଯାଇଛି ବ୍ଲାଷ୍ଟିଂ କରି କରି, ଯେ ବହୁତ ସାରା ଜାଗାରେ ଏଠିକାର ଗାଈ ଗୋରୁ ସବୁ ଏକଦମ ସାମ୍ନାରେ ଲାଗିକରି ଶ୍ମଶାନ ଘାଟ ଅଛି, ଗାଁର ଶ୍ମଶାନ ଘାଟ। ବର୍ତ୍ତମାନ ଏ ଗାଁରେ ଶ୍ମଶାନ ଘାଟ ନାହିଁ। ଲୋକେ ମଲେ କେଉଁଠି ପୋଡ଼େଇବେ, ସେଟା ବି ଗୋଟେ ଆଶ୍ଚର୍ଯ୍ୟର ବିଷୟ। ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କର ଅଜାଣତରେ ଆଶ୍ଚର୍ଯ୍ୟ ଭାବେ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ୱୀକୃତି ନେଇ 3ରୁ 3.5 ଏକର ଏ ଜାଗାର ସ୍ଥିତି ବାବଦରେ ମୁଁ ଟିକେ ଅବଗତ କରିବାକୁ ଚାହୁଁଛି। ଏ ଡୁଙ୍ଗରି ନାଁ ହେଉଛି ବନ୍ଦିଆ ଡୁଙ୍ଗରି। ଏ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛି, ଏଇଟା 15 ଏକର 20 ଡିସମିଲ ଆବାଦ ଅଯୋଗ୍ୟ ଅନାବାଦୀ ଡୁଙ୍ଗରି ଭାବରେ ସ୍ଥାନିତ ଏକର। ଖାତା ନମ୍ବର 54 54, ପ୍ଲଟ୍ ନମ୍ବର 1/431। ବର୍ତ୍ତମାନ ଲୋକେ ତାତି କରି ଅଛନ୍ତି। ଆମେ କୌଣସି ଲୋକଙ୍କୁ ଖବର ଦେଇନଥିଲୁ, କିଛି ସୂଚନା, ପ୍ରାକ୍ ସୂଚନା ବି ନଥିଲା। ହଠାତ୍ ସେମାନେ ଦେଖିଲେ ଯେ ସାମ୍ବାଦିକମାନେ ଆସୁଛନ୍ତି, ସାରା ଗାଁର ଆବାଲ ବୃଦ୍ଧ ବନିତା। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ, ଛୋଟ ଛୋଟ ପିଲା ବି ଆବାଜ ଉଠାଇବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ଆଶ୍ଚର୍ଯ୍ୟ, ଏ ଧରଣର ଆବାଜ ଯେତେବେଳେ ଉଠେ, ନିୟମଗିରି ପାହାଡ଼କୁ ଗ୍ରାମ ସଭାର ବିନା ଅନୁମୋଦନରେ ବେଦାନ୍ତ କମ୍ପାନୀ କବ୍ଜା କରିବାକୁ ଚେଷ୍ଟା କରୁଥିଲା। ଆମେ ଏଇଟା ପ୍ରଶାସନକୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଶେଷରେ ନିୟମଗିରି ପାହାଡ଼ ବନ୍ଦ ହେଲା, ଆଦିବାସୀମାନଙ୍କର ବିଜୟ ଘଟିଲା, ଗ୍ରାମ ସଭାର ବିଜୟ। ଏଠି ବି ଗ୍ରାମ ସଭା ଯୁଦ୍ଧ କରୁଛି। ନିଶ୍ଚିତ ଭାବେ ପ୍ରଶାସନ ସାରା ଲୋକଙ୍କର ସମସ୍ୟା, ଏ କ୍ରସର ଦ୍ୱାରା ଉତ୍ପନ୍ନ ହେଉଥିବା ଦୁସ୍ଥିତି ସବୁକୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ, ଅନୁଧ୍ୟାନ, ବିଶ୍ଳେଷଣ ଓ ସ୍କ୍ରୁଟିନାଇଜ୍ କରି ଘଟଣା ମାରାତ୍ମକ ରୂପ ନେବା ପୂର୍ବରୁ ସ୍ଥାୟୀ ସମାଧାନ ନ କଲେ ଭବିଷ୍ୟତରେ ଏ ଅଞ୍ଚଳରେ ଜନ ଆନ୍ଦୋଳନର ଏକ ମହାବିସ୍ଫୋଟ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବଲାଙ୍ଗୀର ବଲଧା ବର୍ଲାବାହାଲି ଗ୍ରାଉଣ୍ଡ ଜିରୋରୁ ମୁଁ ଧନଞ୍ଜୟ ମିଶ୍ର, ଭାରତ ବିକାଶ ଖବର।